ପାଠ ବଦଳରେ କାମ କରୁଛନ୍ତି ପିଲା। କିଏ ଶାବଳ ଧରି ଖୋଳୁଛି ତ କିଏ ଖୁଣ୍ଟ ଧରି ଠିଆ ହୋଇଛି, ଆଉ କିଏ ବାଲି ବୁହାଇ ଆଣୁଛି। ଏମାନେ ପୁଣି ସଭିଏଁ ସ୍କୁଲ ପୋଷାକ ପିନ୍ଧିଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣ ଏ ଭିଜୁଆଲ ଦେଖି ଯାହା ଭାବୁଛନ୍ତି ପୁରା ଠିକ୍। ପଦାରେ ପଡ଼ିଲା ଶିକ୍ଷକଙ୍କ ଦାୟିତ୍ୱହୀନତା। ହଁ ଆଜ୍ଞା, ସ୍କୁଲରେ ଏବେ ପିଲା ମୂଲିଆ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାହାଙ୍ଗା ମଣ୍ଡଳ ଶିକ୍ଷା ଅଧୀନରେ ଥିବା ସବଳକଣା ସରକାରୀ ଉଚ୍ଚ ବିଦ୍ୟାଳୟରେ। ଦେଖନ୍ତୁ କେମିତି ପିଲାମାନଙ୍କୁ ସିମେଣ୍ଟ, ବାଲି, ଗୋଡ଼ି ଫେଣ୍ଟି ଇଲେକ୍ଟ୍ରିକ୍ ଖୁଣ୍ଟରେ ଶାବଳ ଧରାଇ କାମ କରାଯାଉଛି। ଏହା ହେଉଛି ଆମର ଶିକ୍ଷା ବ୍ୟବସ୍ଥା। ଆମେ ସମସ୍ତେ ସ୍କୁଲରେ ପିଲାମାନଙ୍କୁ ହାତରେ କଲମ ଖାତା ଧରି ପଢ଼ୁଥିବାର କିମ୍ବା ଖେଳ ଛୁଟିରେ ସ୍କୁଲ ପଡ଼ିଆରେ ଖେଳୁଥିବାର ଦେଖିଥାଉ। ହେଲେ ଏଠାରେ ଛୋଟ ପିଲାମାନେ କଲମ ଧରିବା ବଦଳରେ ଧରିଛନ୍ତି ଫାଉଡ଼ା, ଶାବଳ, କଡ଼େଇ। ପିଲାମାନଙ୍କୁ ଏସବୁ ଧରାଇ କାମ କରାଉଛନ୍ତି ଶିକ୍ଷକମାନେ। ଗୋଟିଏ ପଟେ ରାଜ୍ୟ ସରକାର ସହରଠାରୁ ଆରମ୍ଭ କରି ଦୁର୍ଗମ ଅଞ୍ଚଳମାନଙ୍କରେ ଥିବା ସ୍କୁଲକୁ ମରାମତି କରି ସ୍ମାର୍ଟ କ୍ଲାସରୁମ୍ ସହିତ ଡିଜିଟାଲ ମାଧ୍ୟମରେ ପାଠ ପଢ଼ାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏପଟେ ଏହି ଚିତ୍ର ସ୍ପଷ୍ଟ କରିଦେଉଛି ଯେ ସ୍କୁଲର ରୂପାନ୍ତରୀକରଣ ହେଉଛି ସତ, ହେଲେ ପିଲା କିନ୍ତୁ ପାଠ ପଢ଼ିବା ବଦଳରେ ଶ୍ରମିକମାନଙ୍କ କାମ କରୁଛନ୍ତି। ଅଭିଭାବକମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ନିଜ ପିଲାମାନଙ୍କୁ ପାଠ ଦି ଅକ୍ଷର ପଢ଼ାଇ ମଣିଷ କରିବା ଆଶାରେ ସ୍କୁଲ ପଠାଉଛନ୍ତି। ହେଲେ ଏଠାରେ ପିଲା ପାଠ ପଢ଼ିବେ କ'ଣ, ଏଭଳି ମୂଲିଆ ଭଳି ଖଟୁଛନ୍ତି। ସତରେ ଏ ଚିତ୍ର ଅତି ଦୁର୍ଭାଗ୍ୟଜନକ। ଯଦି ଏହି ପିଲାମାନଙ୍କର କିଛି କ୍ଷତି ହୁଏ, ତେବେ ଦାୟୀ କିଏ ରହିବେ? ବିଦ୍ୟାଳୟର ଶିକ୍ଷକ ନା ଶିକ୍ଷା ବିଭାଗ? ଏହି ଘଟଣାରେ ତୁରନ୍ତ ହସ୍ତକ୍ଷେପ କରି ତଦନ୍ତ କରାଯିବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବୁଦ୍ଧିଜୀବୀମାନେ। ସାଲେପୁର ସୁବାଶିଷ ବସନ୍ତ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।